ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ଆମ ଜୀବନଚର୍ଯ୍ୟାରେ ଜଗନ୍ନାଥ, ଆମ ସଂସ୍କୃତିର ଆରମ୍ଭ ଆଉ ଶେଷ ଜଗନ୍ନାଥ। ଶ୍ରୀକ୍ଷେତ୍ର ପୁରୀ ଆମର ଆନ୍ତର୍ଜାତୀୟ ପରିଚୟ, କିନ୍ତୁ ସେଇଠି ତାକୁ ନେଇ ଚର୍ଚ୍ଚା। ସାଧାରଣ ଚାବି ନୁହେଁ, ଇଏ ଦୁର୍ଲଭ ଚାବି। କେଉଁଠି ହଜିଗଲା ଦୁର୍ଲଭ ଚାବି, ତାକୁ ନେଇ କମିଶନ ବସିଛି, ତଦନ୍ତ ଚାଲିଛି। କିନ୍ତୁ ଏଇଥିପାଇଁ ଦାୟୀ କିଏ, କେଉଁ ଅଧିକାରୀ ଏହାର ଦାୟିତ୍ୱରେ ଥିଲେ, ଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଦଇତାପତି ନିୟୋଗର ସହ ସମ୍ପାଦକ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଖୋଲା କଥାକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ପୁରୀରେ ଏତେ ଚର୍ଚ୍ଚା, ଆପଣ ଭଲ ଅଛନ୍ତି?
ନିଶ୍ଚିତ ଭାବରେ ଭଲ ଅଛି।
ଆପଣଙ୍କ ଭାଇର ଚାବି ପରା ହଜିଛି।
ନାଇଁ ଶୁଣନ୍ତୁ, ଯାହା ବି ହଉ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ହେଲୁ ପରମ ଭକ୍ତ।
ଆପଣ ଅସୁଖୀ ନାହାନ୍ତି?
ନିଶ୍ଚିତ ଭାବରେ ସମସ୍ତେ ଏଥିପାଇଁ ସମସ୍ତେ ଦୁଃଖିତ। ତେଣୁକରି ଆଜି ଚର୍ଚ୍ଚାର ବିଷୟ ଏବଂ ସମସ୍ତ 4 କୋଟି ଓଡ଼ିଆ ଭକ୍ତମାନେ ପ୍ରକୃତରେ ସେ ଚାବି କେଉଁଠି ହଜିଲା, କେମିତି ଗଲା, କ'ଣ ହେଲା, ସମସ୍ତେ ସନ୍ଦେହାନ ଅବସ୍ଥାରେ ଅଛନ୍ତି। 1978 ମସିହା, ଆମର 1985 ମସିହାରେ ଜଗନ୍ନାଥ ମହାପ୍ରଭୁଙ୍କର ଭିତର ରତ୍ନ ଭଣ୍ଡାର ଖୋଲା ହେଇଥିଲା। ସେ ସମୟରେ ଗଣତି ବି ସମସ୍ତ ଜିନିଷ ବି କରାଯାଇକରି ଆମର ଗୋଟେ ଲେଖା ଆମ ପାଖରେ ବାହାରେ ଅଛି ଏବଂ ଭିତରେ ମହାପ୍ରଭୁଙ୍କର ସେ ସାମଗ୍ରୀ ଅଛି। 85 ମସିହାରେ ଯେତେବେଳେ ଚାବି ସେତେବେଳେ ଖୋଲା ହେଇକରି ବନ୍ଦ ହେଲା, ସେ ସମୟରେ ସେଇଟା ଜିଲ୍ଲାପାଳଙ୍କ ହାତରେ ଚାବିଟା ଥିଲା ଏବଂ ଜିଲ୍ଲାପାଳ ତାର ଦାୟିତ୍ୱରେ ଥିଲେ ଏବଂ ଜିଲ୍ଲାପାଳ ତାକୁ ପୁରୀର ଟ୍ରେଜେରୀ ଅଫିସରେ ସେ ଚାବିଟାକୁ ରଖାଯାଉଥିଲା।
କିନ୍ତୁ ଦେଖନ୍ତୁ, ସୂଚନା ଅଧିକାର ଆଇନ ବଳରେ ଯାହା ତଥ୍ୟ ମିଳିଛି, 1985 ମସିହାରେ ଯେଉଁ ଗଣତି ହେଇଥିଲା, ଆପଣ କହୁଛନ୍ତି ରତ୍ନଭଣ୍ଡାର ଖୋଲା ଯାଇଥିଲା, ତାର କୌଣସି ତଥ୍ୟ ଦେଇନି ମନ୍ଦିର ପ୍ରଶାସନ ଯେ କେତେ ରତ୍ନଭଣ୍ଡାରରେ କେତେ ରତ୍ନ ଅଛି, କ'ଣ ଅଛି। ତ ଇଏ ତଥ୍ୟ ଲୁଚଉଛି ନା ସେତେବେଳେ ସତରେ ଖୋଲା ଯାଇଥିଲା ନା ଖୋଲା ଯାଇନଥିଲା, କ'ଣ ପ୍ରକୃତ ଘଟଣା?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ 100 ବର୍ଷର ପଞ୍ଜିକା, କେଉଁ ସମୟରେ କେଉଁ ନକ୍ଷତ୍ର ସମୟ କ'ଣ ହେଇଥିଲା, କ'ଣ ନାହିଁ, କେଉଁ ସମୟରେ ଗ୍ରହଣ ଆସିଥିଲା, ଗ୍ରହଣରେ କେଉଁ ଭଳି ନୀତି ହେଇଥିଲା, ନବକଳେବରରେ କେଉଁ ଭଳି ନୀତି ହୁଏ, ଏ ସମସ୍ତ ପଞ୍ଜିକା ଜଗନ୍ନାଥ ମନ୍ଦିରରେ ଅଛି। ତେଣୁକରି କ'ଣ ପାଇଁ ସେ ଲୁଚେଇଛନ୍ତି ଆମେ କହିବୁ।
କିନ୍ତୁ ମନ୍ଦିର ପ୍ରଶାସନ କୌଣସି ସୂଚନା ଦେଉନି।
ସେ ସୂଚନା ଦେଉନାହାନ୍ତି। କିନ୍ତୁ ମୁଁ କହୁଛି ଆଜ୍ଞା ଅଛି, କାହିଁକିନା ଆମର ପ୍ରତ୍ୟେକ 100 ବର୍ଷର ଜିନିଷକୁ ବର୍ତ୍ତମାନ ସେଇଭଳି ଗୋଟେ ଜିନିଷ ଆସି ପଡ଼ିଯିବ, ତାହେଲେ ଆମେ ସେଇ ପଞ୍ଜିକାକୁ କାଢ଼ିକିରି ଆମେ କରୁ।
ତାହେଲେ ତଥ୍ୟ ଲୁଚେଇବାର କାରଣ କ'ଣ?
ଶୁଣନ୍ତୁ, ଗୋଟେ ଭୁଲ କରିବା ପାଇଁ 50 ଭୁଲ ସେମାନେ ବର୍ତ୍ତମାନ ସେଇ ଗୋଟିଏ ଭୁଲ ହେଉଛି ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କର ଚାବି ହଜିବା।
ସେଇ ଭୁଲଟା କ'ଣ?
କାହିଁକି ନା ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରଶାସକ ଦାୟିତ୍ୱରେ ଆସିଲେଣି, ସେମାନେ ଯେତେବେଳେ ଚାର୍ଜ ନେବା କଥା ସେତେବେଳେ ସର୍ବପ୍ରଥମେ ତାଙ୍କର ଲକ୍ଷ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ କେଉଁ ଜଣେ ହେଲେ ସେ ବିଷୟରେ ଚିନ୍ତା କଲେ ନାହିଁ କି ଦେଖିଲେ ନାହିଁ। ଆଜି ଯେତେବେଳେ ଭଣ୍ଡାର ଘର ଖୋଲିବା ପାଇଁ ଯେଉଁ ଭଣ୍ଡାର ଘରରେ ବିପଦ ସୃଷ୍ଟି ହେଲା ଏବଂ ପାଣି ଲିକ୍ କଲା, ବିଭିନ୍ନ ପ୍ରକାର ଜିନିଷ ଆସିଲା ସମସ୍ୟା, ତେଣୁକରି ଭଣ୍ଡାର ଘର ଖୋଲିବା ପାଇଁ ଯେତେବେଳେ ନିଷ୍ପତ୍ତି କରାଗଲା, ସେତେବେଳେ ସମସ୍ତ ଜିନିଷ
ସେଥିରେ ମୁଖ୍ୟ ପ୍ରଶାସକ ଯାଇଥିଲେ ନା ନାହିଁ ସେ ଟିମ୍ରେ?
ନିଶ୍ଚିତ ଜିଲ୍ଲାପାଳ ଯାଇଥିଲେ, 17 ଜଣିଆ ଟିମ୍ ହେଇଥିଲା।
ଯାଇଥିଲେ। ଜିଲ୍ଲାପାଳ ଯାଇଥିଲେ। ଫେରିଲା ପରେ କାହିଁ କହିଲେନି ତାର ଚାବି ନାହିଁ ଆମ ପାଖରେ? ଏ ତ ପ୍ରକାଶ ବି କରିନଥିଲେ।
ନା।
କାହିଁ ପାଇଁ ଲୁଚେଇଲେ? କ'ଣ ପାଇଁ ଲୁଚେଇଲେ?
ତେଣୁକରି ସେମାନେ ଯେତେବେଳେ ତା ଭିତରକୁ ଯାଇଛନ୍ତି, ଦେଖିଛନ୍ତି ସେଇଟା ଜଉମୁଦ ଦେଇକରି ସେ ସିଲ୍ ସେମିତି ଥିଲା ଏବଂ ଇଏ ଯେଉଁ ଚାବି ନେଇଥିଲେ ଦେଖିଲେ ୟା ଦେହରେ ଚାବି ଫାବି ୟା ଭିତରେ କିଛି ନାହିଁ। ତାପରେ ସିଏ ବି ମୋର ଅନୁମାନ ସେମାନେ ଜାଣିଥିଲେ ଚାବି ହଜିଯାଇଛି, ତେଣୁକରି ସିଏ ବାହାରେ ଆସି ପ୍ରକାଶ କଲେ ଚାବି ହଜିବା କଥା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଗୋଟେ ସାଧାରଣ କଥା କୁହନ୍ତୁ, ଆପଣଙ୍କର ଯାହା ସଞ୍ଚିତ ଧନ ଗୋଟେ ଜାଗାରେ ରଖିଥିବେ, ସେ ଚାବି ହଜିଯିବ, ଆପଣ କ'ଣ କରିବେ?
ନିଶ୍ଚିତ ଭାବରେ ବିରକ୍ତ ଭାବ ପ୍ରକାଶ କରିବୁ, ଚାବି କେଉଁଠି ଖୋଜିବୁ, ବିଭିନ୍ନ ପ୍ରକାର ଯାହା ସନ୍ଦେହରେ ବିଭିନ୍ନ ଜିନିଷକୁ ଲୋକଙ୍କୁ ଆଣିବୁ।
ସନ୍ଦେହ କରିକି ଆପଣ ପୋଲିସକୁ ଯାଇପାରନ୍ତି, ଖବର ଦେବେ।
ନିଶ୍ଚିତ ଭାବରେ ସନ୍ଦେହ ଆସିଲେ ବିଭିନ୍ନ ପ୍ରକାର ଜିନିଷ କରିବୁ।
ଅତି ବେଶୀ ହେଲେ ତାଲା ଭାଙ୍ଗିକି ଆପଣ ଦେଖିବେ ଜିନିଷ ଠିକ ଅଛି ନା ନାହିଁ।
ନିଶ୍ଚିତ ହବ।
ଏ ଯେଉଁ ପ୍ରକ୍ରିୟା, ଇଏ ଗୋଟେ ସାଧାରଣ ପ୍ରକ୍ରିୟା।
ସାଧାରଣ ପ୍ରକ୍ରିୟା।
ଏ ପ୍ରକ୍ରିୟା ମେଣ୍ଟେନ୍ ହେଇଛି କି ଏଇଠି?
ନା, ଜମା ହେଇନାହିଁ।
କାହିଁକି ପୋଲିସ ପାଖରେ ଖବର ଦିଆଯାଇ ନାହିଁ? କାରଣ ଇଏ ଗୋଟେ ଫୌଜଦାରୀ ମାମଲା।
ନିଶ୍ଚିତ।
ଚାବି ହଜିବା ଗୋଟେ ଫୌଜଦାରୀ ମାମଲା। ଯଦି ଗୋଟେ ଫୌଜଦାରୀ ମାମଲାରେ ପୋଲିସ ପାଖରେ ସାମାନ୍ୟ ଅଭିଯୋଗଟିଏ ମଧ୍ୟ ହେଇନି ସିଂହଦ୍ୱାର ଥାନାରେ, କ'ଣ ପାଇଁ ହେଇନି?
ଆଜି ଗୋଟେ ସେବାୟତ କରିଥାନ୍ତା, ଆଜି ଗୋଟିଏ କର୍ମଚାରୀ କରିଥାନ୍ତା, ବନ୍ଧା ହେଇକରି ସେ ଭିତରେ ଥାନ୍ତାଣି। ସେମାନେ ହେଲେ IAS officer, ସେମାନଙ୍କ ହାତରେ କ୍ଷମତା, ସେମାନଙ୍କ ହାତରେ ଦାୟିତ୍ୱ, ସବୁ ସେମାନେ, ତେଣୁକରି ସବୁ ମାପ।
କ'ଣ IAS ଗାଈ ମାରିଲେ ଦୋଷ ନାହିଁ?
ନାଇଁ, ମୁଁ କହିଲି ପରା, ଆଜିକାଲି ଯେଉଁ ଅବସ୍ଥା ହେଲାଣି ଆପଣମାନେ ଜାଣୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ସବୁ ଜିନିଷ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଆଜି ବ୍ୟୁରୋକ୍ରାଟ୍ସଙ୍କ ଉପରେ ଦେଶ, ଆଜି ବ୍ୟୁରୋକ୍ରାଟ୍ସଙ୍କ ଉପରେ ଶାସନ ଭାର।
କେଉଁ ଶାସନ ଭାର?
ସମସ୍ତ ଶାସନ ଭାର ମନ୍ଦିର ବି ତାଙ୍କ ହାତରେ।
ଏ ରାଜ୍ୟ ଶାସନ ଭାର?
ରାଜ୍ୟ ଶାସନ ସେଇମାନେ କରୁଛନ୍ତି।
ଆପଣ ଜଣେ ବରିଷ୍ଠ ସେବାୟତ ଏହା କହୁଛନ୍ତି?
ନିଶ୍ଚିତ, ଆମେ ଅନୁଭବ କରୁଛୁ।
କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ସବୁ ତାଙ୍କରି ହାତରେ।
କାହାର ହାତରେ?
ବ୍ୟୁରୋକ୍ରାଟଙ୍କ ହାତରେ ସମସ୍ତ ଜିନିଷ।
ଆମ ଶାସନ ବ୍ୟୁରୋକ୍ରାଟଙ୍କ ହାତରେ ଚାଲୁଛି?
ନିଶ୍ଚିତ।
ବର୍ତ୍ତମାନ ଯେଉଁ ଅବସ୍ଥା ଚାଲିଛି, ଆମେ ନିଜେ ଅନୁଭବ କରୁଛୁ।
ଶ୍ରୀମନ୍ଦିର ସରକାର ନେଲେ 1954-55ରେ, ତାପରେ ଆପଣ ଭାବୁଛନ୍ତି ସରକାରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଚାଲୁନି?
ସରକାରଙ୍କ ତତ୍ତ୍ୱାବଧାନ ସେମାନଙ୍କ ମନ ଇଚ୍ଛା, ସେମାନଙ୍କ ହାତରେ କ୍ଷମତା, ସେମାନେ ଯାହା ଚାହିଁବେ।
କ'ଣ ବ୍ୟୁରୋକ୍ରେଟ୍ ଚଲାଉଛନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କର ହଜାର ବର୍ଷର ମନ୍ଦିର ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକି ସେବାୟତମାନେ ଆଜି ରଖିଛନ୍ତି। ଆଜି ଯେଉଁ ସମୟରେ ଦୀପ ଏବଂ ମଶାଲ ଦ୍ୱାରା ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅନ୍ଧକାର କେଟି କେଟି ସମୟରେ ଥିଲା, ସେ ସମୟରେ ଆମ ପାଖରେ ଚାବି ସୁରକ୍ଷିତ ଥିଲା। ଗୋଟେ ଜିନିଷ ତାଙ୍କୁ ଗୋଟେ ଏଇଭଳି 2004ରେ, ଶୁଣନ୍ତୁ, 2004ରେ ତାଙ୍କୁ ଏଇଭଳି ଗୋଟେ କ୍ଷମତା ଦିଆଯାଇଛି, ସେ ସେବାୟତଙ୍କ ଉପରେ ଏଭଳି ଭାବରେ ମାନେ ଅଙ୍କୁଶ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଆପଣଙ୍କ ପାଉଣା ପାଇଁ ଆପଣ ବିଦ୍ରୋହ କରୁଛନ୍ତି, କିନ୍ତୁ ଜଗନ୍ନାଥ ପାଇଁ ଆପଣ ବିଦ୍ରୋହ କରିପାରିବେନି।
ଆପଣ ମାନେ ବିଶ୍ୱାସ କରିପାରିବେନି, ଯେତି ଯିଏ ଯାହା କଲା ସାଙ୍ଗୁ ସାଙ୍ଗୁ ତାଙ୍କ ଉପରେ ଆକ୍ସନ୍। ଆଜି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର 24 ଘଣ୍ଟା ସେବାୟତମାନେ ରହିକରି ଯେଉଁ ପ୍ରକାର ମହାପ୍ରଭୁଙ୍କର ସେବା କରୁଛନ୍ତି, ସେମାନଙ୍କ ପ୍ରତି ଆଜି ଯେଉଁ ପ୍ରକାର ଭାବରେ ଆସି ଆଇନ ଆମ ଉପରେ କଟକଣା ଆଜି ଜାରି କଲାଣି, ତେଣୁକରି ଆମେମାନେ ସମସ୍ତେ ଦୁଃଖିତ।
ଓ ଆପଣ ଭୟଭୀତ ହେବେ
ଭୟଭୀତ ହେଇନି। ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ କଥାରେ ସେବାୟତମାନେ ଦୋଷୀ, ସେବାୟତମାନେ ସବୁ ପ୍ରକାର କରୁଛନ୍ତି, ଏହା କହି ଭକ୍ତମାନଙ୍କ ଉପରେ ପକେଇ ଗୋଟେ ଜନମତ ସେମାନେ ଭକ୍ତକୁ ତିଆରି କରୁଛନ୍ତି ଯେ ସେବାୟତଙ୍କ ବିରୁଦ୍ଧରେ। ତେଣୁକରି ଆମେ ସମସ୍ତ ଜିନିଷ ନିଷ୍ଠାର ସହିତ କରିସାରିଲା ପରେ ବି ଲୋକ ଆମ ପ୍ରତି ବିମୁଖ। କ'ଣ ପାଇଁ ବିମୁଖ? ତେଣୁକରି ସେଇ ଆପଣଙ୍କ ଗଣମାଧ୍ୟମରେ
ଏଇଥିପାଇଁ ବୋଧେ ଯେ ମନ୍ଦିର ଭିତରେ ଅଶାଳୀନ ବ୍ୟବହାର କରିବା, ଭକ୍ତଙ୍କୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରିବା, ମୁଥ ମାରି ରକ୍ତ ଛିଟା ପକାଇବା, ଇଏ ହେଇଥିପାରେ କାରଣ।
ଶୁଣନ୍ତୁ, 10,000 ସେବାୟତ ଆମର ତା ଭିତରେ ଅଛନ୍ତି। ଆମେ ଜାଣୁଛୁ 500, 100, 200, 500 ଲୋକ ଏଇଭଳି କାର୍ଯ୍ୟ କରୁଛନ୍ତି।
ତାଙ୍କୁ ବାରଣ କରୁନାହାନ୍ତି କାହିଁକି?
ଶୁଣ, ନିଶ୍ଚିତ ଭାବରେ ବାରଣ ହେଉଛି, ପ୍ରଶାସନ ତରଫରୁ କରାଯାଉଛି, ପୁଲିସ ତରଫରୁ କରାଯାଉଛି।
ପୁରା ସେବାୟତ ସମାଜ ଆପଣ ନିନ୍ଦା ପାଉଛନ୍ତି।
ଆମେ ବି ନିଶ୍ଚିତ ଭାବରେ ସେଇ ଗୋଟିକ ଦୁଃଖ ଲାଗୁଛି, କାହିଁକିନା ସମସ୍ତେ ଆମେ ହରହ କରି ମହାପ୍ରଭୁଙ୍କର ଯେଉଁ ପ୍ରକାର ନିଷ୍ଠାର ସହିତ କାର୍ଯ୍ୟ କରୁଛୁ, ଯେତେବେଳେ ଏଣ୍ଟାୟାର ସମାଜ ଆମର ନିନ୍ଦିତ ହେଉଛି, ଆମକୁ ବହୁତ ଦୁଃଖ ଲାଗୁଛି।
ହଁ,
ଆମେ ସମସ୍ତଙ୍କୁ ସଚେତନ କରୁଛନ୍ତି।
ଏବେ ଦେଖନ୍ତୁ, ଏବେ ଯେଉଁ ପ୍ରସଙ୍ଗ ଉଠିଛି ଚାବି ପ୍ରସଙ୍ଗ, ଏ ପ୍ରସଙ୍ଗରେ ଯଦି ଆପଣଙ୍କୁ ପଚରାଯାଏ ଯେ ଚାବି ହଜିବା, ଚାବି ଗୁମ୍ ହୋଇଯିବା, ଚାବି ପାଇଁ ଅକଲ ଗୁଡ଼ୁମ ହେବା, ଆ ପାଇଁ ଯଦି ଦାୟୀ କିଏ, ତିନି ଜଣଙ୍କ ନାଁ ନିଆଯାଏ ଯେ ପ୍ରଥମ ହେଲେ ଗଜପତି, ଦ୍ୱିତୀୟ ହେଲେ ମନ୍ଦିର ପ୍ରଶାସନ, ତୃତୀୟ ହେଲେ ସରକାର, ଆପଣ କାହାକୁ ପ୍ରଥମେ ଦାୟୀ କରିବେ?
ମୁଁ ସର୍ବପ୍ରଥମେ ଦାୟୀ କରିବି ବର୍ତ୍ତମାନ ମନ୍ଦିର ପ୍ରଶାସକ ଯେଉଁମାନେ ଦାୟିତ୍ୱରେ ଏଠି ଥିଲେ, ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦାୟିତ୍ୱ ନିଅନ୍ତି, ଏବଂ ସେ ସମୟରେ ସେ ଖୋଜିଥାନ୍ତେ ଯେ ରତ୍ନଭଣ୍ଡାର ଚାବିଟି କେଉଁଠି ରହିଲା, ଏ କାହାର ଦିନେ କାଳେ ସେଥିରେ ଲଗା ନାହିଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଦେଖନ୍ତୁ, ଗୋଟିଏ ପ୍ରଶ୍ନ ସମସ୍ତଙ୍କ ଭିତରେ ସନ୍ଦେହ ଅଛି ଯେ ଆପଣମାନେ ଯେତେବେଳେ ଗଲେ ରତ୍ନଭଣ୍ଡାରକୁ, ମୁଖ୍ୟ ପ୍ରଶାସକ ବି ଆପଣଙ୍କ ସାଙ୍ଗରେ ଯାଇଥିଲେ, ସେଠି କ'ଣ ହେଲା?
ଶୁଣନ୍ତୁ, ସେ ପ୍ରଥମ କଥା ସେ ଭିତରେ ପଶିଛନ୍ତି, ଭିତରେ ପଶିକିରି ବାହାର ଭଣ୍ଡାରକୁ ଦେଖିଛନ୍ତି ଏବଂ ଭିତର ଭଣ୍ଡାର ପାଖକୁ ଯେତେବେଳେ ସେ ଯାଇଛନ୍ତି, ସେ ଗଲାବେଳକୁ ସେ ତାର ସମ୍ପୂର୍ଣ୍ଣ ସେଇଟା ଅନ୍ଧକାର ଏବଂ ସର୍ଚ୍ଚ ଲାଇଟ୍ ଦ୍ୱାରା ସେ ଦେଖିଛନ୍ତି ସମସ୍ତ ଜିନିଷ। ଏବଂ ଯେତେବେଳେ ଚାବି ପାଇଁ ତାଙ୍କ ମନ ଭିତରେ ବି ଭୟ ସମସ୍ତଙ୍କ ଭିତରେ ଅଛି ଥିଲା। ତେଣୁକରି ଯେତେବେଳେ ସେ ସମସ୍ତେ ଗୋଟେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା ଗଣମାଧ୍ୟମରେ, ସେଠି ସାପ ଅଛି, ଆନଲାବ ଅଛି, ବହୁତ କଥା ଉଠିଲା। ତାପରେ ପ୍ରକୃତରେ ବି ତାକୁ ଭଣ୍ଡାର ଘର ଲୋକନାଥ ଜଗିଛନ୍ତି, ତେଣୁକରି ସେମାନଙ୍କର ତା ଭିତରେ ଭୟ ରହିଲା। ତାପରେ ଦେଖିଲେ ଚାବି ନାହିଁ।
ରତ୍ନଭଣ୍ଡାରର ଚାବି ନାହିଁ, ଦୀର୍ଘ 2 ମାସ ଧରି କଥାଟାକୁ ଚପେଇ ରଖିଲା କିଏ?
ସେମାନେ ପ୍ରଶାସନ ତରଫରୁ ରହିଲା, ସେମାନେ ରଖିଲେ। ସେମାନେ ନାଇଁ, ଆମେ ଜମା ଶୁଣନ୍ତୁ, ସେମାନେ ଆସିଲେ, କହିଲେ ଚାବି ନାହିଁ, ତାପରେ ଚୁପଚାପ ରହିଲେ।
ଆପଣମାନେ ଜାଣିନଥିଲେ?
ଚୁପଚାପ ରହିସାରିଲା ପରେ ମ୍ୟାନେଜିଂ କମିଟିର ପରିଚାଳନା ବୈଠକ ବସିଲା। ସେଠି ଗଜପତି ମହାରାଜା ଆଗ ନିଜେ ଆଶ୍ଚର୍ଯ୍ୟ ପ୍ରକାଶ କଲେ, ଚାବି କେମିତି ନାହିଁ, ଚାବି ହଜିଲା କେମିତି। ଆମେ ସେବାୟତ ବି ଜାଣିଲୁ ଯେ ଚାବି ବର୍ତ୍ତମାନ କେଉଁଠି।
ଦେଖନ୍ତୁ, ଆପଣ ଯେଉଁ କଥା
ଆମର ନଜର ଥିଲା ଚାବି ଟ୍ରେଜେରୀରେ ଅଛି, କିନ୍ତୁ ଟ୍ରେଜେରୀରେ ଜିଲ୍ଲାପାଳ ସ୍ପଷ୍ଟ ମନା କଲେ ଯେ ଆମେ ଟ୍ରେଜେରୀରେ ଏଠି ପାଉନୁ। ଯଦି ନ ପାଉଛ ତୁମେ କ'ଣ ପାଇଁ ଯେତେ ଦୁଇଥର ତୁମେ ଆପଣ ଜିଲ୍ଲାପାଳ ସେ ରହିଲେଣି, ତୁମର ଟିକେ ଧ୍ୟାନ ଦେବା ଦରକାର ନାହିଁ ରତ୍ନଭଣ୍ଡାର ଚାବି କେଉଁଠି ରହିଲା। ତୁମେ ସମସ୍ତ ଜିନିଷକୁ ବୁଝୁଛ, କରୁଛ, ଯେତେବେଳେ ଦାୟିତ୍ୱ ନେଉଛ, ଯେତେବେଳେ ମୁଖ୍ୟ ପ୍ରଶାସକ ଆଜି ଦାୟିତ୍ୱ ନେଉଛନ୍ତି, ସେମାନେ ଆଜି ଚିନ୍ତା କରିବେନି ଚାବି କେଉଁଠି ରହିଲା। ଏସବୁ ଜିନିଷ ପ୍ରୋସିଡ଼ିଂରେ ଯେତେବେଳେ ଆଇଲା, ସର୍ବପ୍ରଥମେ ଆପଣଙ୍କର ଓଟିଭି ଏ ଜିନିଷକୁ ଲୋକଲୋଚନକୁ ଆଣିଲା।
ସତରେ କ'ଣ ପାଇଁ ଭଙ୍ଗାଯାଉନି?
ଶୁଣନ୍ତୁ, ଭଙ୍ଗାଯିବ ଏଠି ବର୍ତ୍ତମାନ ମ୍ୟାନେଜିଂ ପରେ ପରିଚାଳନା କମିଟିର ନିଷ୍ପତ୍ତି, ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ନହେଲେ ଭଙ୍ଗା ହେଇପାରିବନି। ତାଙ୍କର ନିଷ୍ପତ୍ତି ନିହାତି ଦରକାର, ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ଦରକାର, ଦେଲେ ଭଙ୍ଗା ହେବ। ଏବଂ ନିହାତି ପକ୍ଷରେ ଆକୁ ବେଗାବେଗି ଭଙ୍ଗାଯାଉ ଆଉ ଲୋକଙ୍କ ସନ୍ଦେହରୁ ଆକୁ ତୁରନ୍ତ ଦୂର କରାଯାଉ, ମହାପ୍ରଭୁଙ୍କର ଜିନିଷ ସୁରକ୍ଷିତ ଅଛି କି ନାହିଁ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଜିଲ୍ଲାପାଳ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଯେ 1985 ମସିହାରୁ ଚାବି ଜିଲ୍ଲାପାଳଙ୍କୁ ଦିଆଯାଇ ନାହିଁ।
ନା, ଏଇଟା ଭୁଲ କଥା, ସେଇଟା ଭୁଲ।
ତାହେଲେ ତଥ୍ୟ ଲୁଚଉଛନ୍ତି।
ନିଶ୍ଚିତ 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 ତଥ୍ୟ ଲୁଚିଆ ହେଉଛି।
ଆପଣଙ୍କର ଅଭିଯୋଗ ହେଉଛି ଯେ ଜିଲ୍ଲାପାଳ ତଥ୍ୟ ଲୁଚଉଛନ୍ତି।
ହଁ, ଚାବି ମୁଁ କହୁଛି ଟ୍ରେଜେରୀରେ ଥିଲା, ଜିଲ୍ଲାପାଳଙ୍କ ମାର୍ଫତରେ ଥିଲା।
ଦେଖନ୍ତୁ, ଚାବି ଲୁଚେଇବା ଭିନ୍ନ କଥା, କିନ୍ତୁ ତଥ୍ୟ ଲୁଚେଇବା ଗୋଟେ ସାଂଘାତିକ ଅପରାଧ ଯେ।
ନିଶ୍ଚିତ।
ଆପଣ ନିଜେ କହୁନାହାନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର, ଘରର ଟ୍ରେଜେରୀର ଚାବି ଆପଣଙ୍କର ହଜିଯିବ, ଆଉ ଆପଣ ଟ୍ରେଜେରୀ ନ ଦେଖୁ ଦେଖୁ କେମିତି କହିବେ ଯେ ସେ ଜିନିଷ ସବୁ ସୁରକ୍ଷିତ ଅଛି? କେଉଁ ଆଧାରରେ କହିବେ ଯେ ଆପଣ ସେଇଟା ସୁରକ୍ଷିତ ଅଛି?
ଶୁଣନ୍ତୁ, ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍ କଥା କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଆଜି କହୁଛି ଜଗନ୍ନାଥ ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି।
କେଉଁ ଆଧାରରେ ଆପଣ କହିବେ?
ମୁଁ କହୁଛି।
କେଉଁ ଆଧାରରେ?
ମୋର ଶୁଣନ୍ତୁ, ଗୋଟେ ବିଶ୍ୱାସ ଆମର ଆଧାର ହେଲା ଆମର, ଶୁଣନ୍ତୁ ଆଜ୍ଞା, ବିଶ୍ୱାସ ଜଗନ୍ନାଥ ମହାପ୍ରଭୁଙ୍କର।
ଗୋଟେ ଆଧାର ହେବ ନା? କିନ୍ତୁ ଜଗନ୍ନାଥଙ୍କୁ ଅନେଇକି ପୁରା ଆପଣ କହିପାରିବେ?
ମୁଁ ନିଶ୍ଚିତ ଜଗନ୍ନାଥଙ୍କୁ ଅନେଇ କହୁଛି। ଜଗନ୍ନାଥଙ୍କ ମାନେ ମୁଁ ଏଭଳି ଭାବରେ ମୋର ସେ ସବୁ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ମହାପ୍ରଭୁଙ୍କ ଜିନିଷ ସବୁ ସୁରକ୍ଷିତ ଅଛି।
ଦେଖନ୍ତୁ, ଏବେ ଗୋଟେ କମିଶନ ବସିଛି, ଚାବି ପାଇଁ କମିଶନ ବସିଛି। ଆପଣଙ୍କର ବିଶ୍ୱାସ ଅଛି କମିଶନରେ ସବୁ ସତ ଘଟଣା ପଦାକୁ ଆସିବ? ଏ ବିଶ୍ୱାସ ଅଛି ଆପଣଙ୍କର?
ସ୍ପଷ୍ଟ କଥା, ମାନେ ଯେଉଁମାନେ ସେଠି ଚାବି ଦାୟିତ୍ୱରେ ଥିଲେ, ବୁଝିପାରିଲେ କି, ସେମାନେ ଚାବିର ଦାୟିତ୍ୱ ହଜେଇଛନ୍ତି, ମାନେ ସେଇମାନେ ହିଁ ପ୍ରଥମେ ଆଗ ଦାୟୀ। ଆଗ ସେମାନଙ୍କ ବିରୁଦ୍ଧରେ
ଆପଣ ନାଁ ନେଉନାହାନ୍ତି, କିଏ ଦାୟୀ, କିଏ ଦାୟିତ୍ୱରେ ଥିଲେ?
ମୋ କହିବା କଥା, ଦାୟିତ୍ୱରେ ପ୍ରଥମେ ଥିଲେ ଜିଲ୍ଲାପାଳ। ଜିଲ୍ଲାପାଳରୁ ତାପରେ 2004 ମସିହାରେ ଆଇଲେ ଆମର ମୁଖ୍ୟ ପ୍ରଶାସକ। ସେଇମାନେ ଏସବୁ ଦାୟିତ୍ୱରେ ନାଇଁ। ସତ୍ୟ କଥା ଯେଉଁଟା, ଆମେ ସତ୍ୟ କଥା କହିବା, ଖୋଲା କଥା ଇଏ। ତେଣୁକରି ଗୋଟେ କଥା ଆଜ୍ଞା, ଯେଉଁମାନେ ସେମାନଙ୍କ ବିରୁଦ୍ଧରେ ଆଗ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନ କରିକିରି ଆମେ ତଦନ୍ତ ବସେଇବା। ତଦନ୍ତ 3 ମାସରେ କ'ଣ ରିପୋର୍ଟ ଦେବ? ତଦନ୍ତ ଯେଉଁ କାହାକୁ ଖୋଜିବେ, ସେଇ ତ ପଡ଼ିଛି କଥା, ଜମା ନୁହଁ ଖାଲି।
କମିଶନ କୋଉଠି ଚାବି ଖୋଜିବେ? ଆପଣଙ୍କର ମନେ ଥିବ, 2006 ମସିହା ଶ୍ରୀମନ୍ଦିର ଭିତରେ ଦଳାଚକଟାରେ 4 ଜଣଙ୍କ ମୃତ୍ୟୁ ହୋଇଥିଲା। କମିଶନ ବସିଥିଲା। ସେ କମିଶନ ରିପୋର୍ଟ କେଉଁଠି ଅଛି, କ'ଣ ହେଲା, କେହି ଦେଖିନାହାନ୍ତି। ତାପରେ 2016 ମସିହା ଜଷ୍ଟିସ୍ ବିପି ଦାସଙ୍କ କମିଶନ ହେଇଥିଲା ସଂସ୍କାର ଆଣିବା ପାଇଁ ଶ୍ରୀମନ୍ଦିରରେ।
ସଂସ୍କାର ଆଣିବା ପାଇଁ।
2018 ମସିହାରେ ତାଙ୍କର ଅବଧି ସରିଯାଇଥିଲା, ଅବଧି ଆଉ ବଢ଼ାଯାଇନଥିଲା।
ଅଧାରୁ ବନ୍ଦ କରିଦିଆଗଲା,
କିନ୍ତୁ ସେ ଦୁଇଟା ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ, ରିପୋର୍ଟ ଦେଇଥିଲେ।
ଦେଇଥିଲେ।
ସେ ରିପୋର୍ଟ କେଉଁଠି, କାହା ପାଖରେ ରହିଲା, କିଛି ତ ଲାଗୁ ହେଲାନି। କମିଶନ ପରେ କମିଶନ ବସୁଛି, କିନ୍ତୁ ଏ କମିଶନ ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି ଯେ ଏ କମିଶନର ରିପୋର୍ଟରେ ଆପଣଙ୍କୁ ଚାବି ମିଳିଯିବ?
ନିଶ୍ଚିତ ଭାବରେ ଆମର ଜମା ବିଶ୍ୱାସ ନାହିଁ, ଏ ଚାବି ମିଳିବାର ପ୍ରଶ୍ନ ନାହିଁ ଏଠି। ବର୍ତ୍ତମାନ ଯଦି ୟା ଉପରେ ମୁଁ କହିଥିଲି ଆଗ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ଏମାନଙ୍କର ଚେତା ପଶିଥାନ୍ତା। ନହେଲେ ଏମାନେ ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ୟାଙ୍କ ଉପରେ କିଏ ଅଙ୍କୁଶ ଲଗେଇବ?
ପ୍ରଶାସନ ତ ସରକାରଙ୍କ ଦ୍ୱାରା ପରିଚାଳିତ ନା?
ହଁ, ସରକାରଙ୍କ ଦ୍ୱାରା ପରିଚାଳିତ।
ତାହେଲେ ଆପଣ ସିଧାସଳଖ ରାଜ୍ୟ ସରକାରଙ୍କୁ ଅଭିଯୋଗ କରୁଛନ୍ତି।
ଶୁଣ, ନିଶ୍ଚିତ ଭାବରେ ସିଏ ଆସିବେ ମନକୁ। କାହିଁକି ନା ଏଡ଼େ ବଡ଼ ଜିନିଷ ଘଟିଗଲା, ଆଜି ଆମେ ସେଠି ଲୋକପ୍ରତିନିଧିମାନେ ସମ୍ପୂର୍ଣ୍ଣ ଭାବରେ ଚୁପ୍। ଯେଉଁମାନେ ସେଠି ଦୀର୍ଘ ଦିନ ହେଲା ଭୋଟ ନେଉଛନ୍ତି, ସେମାନଙ୍କର ଜଗନ୍ନାଥଙ୍କ ପାଇଁ ଏତକ କରିବାର ନାହିଁ, ସିଏ ବି କହିବାର ନାହିଁ, ସେମାନେ ସମ୍ପୂର୍ଣ୍ଣ ସବୁ ଚୁପ୍। ଆଜି ଜଗନ୍ନାଥ ଯେତେବେଳେ ବସିଛନ୍ତି ସେଠି, ଇନ୍ଦ୍ରଦ୍ୟୁମ୍ନ ମହାରାଜା ସେଠି ଯେତେବେଳେ ଜଗନ୍ନାଥ ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି, ତା ସେବାୟତମାନଙ୍କୁ ଯେତେବେଳେ ସେ ନିଯୁକ୍ତି ଦେଇଛନ୍ତି, ସମସ୍ତ ଜିନିଷ ତାଙ୍କ ପାଇଁ ଖଞ୍ଜିଛନ୍ତି। ତା ପାଇଁ ଆଜି 60,000 ଏକର ଜମି ଲୋକମାନେ ମାଡ଼ି ବସିକି ରହୁଛନ୍ତି, ଗୋଟେ ଟଙ୍କା ଦାନା ଦେଉନାହାନ୍ତି। ଦିନେ କାଳେ ତ କେହି ଭକ୍ତ ପିଆଇଲେ କରିପାରିନି, ଦିନେ କାଳେ ତ ସେ ଜମି ଆସିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନି। ଆଜି ସମସ୍ତେ କୌଣସି ଜମିରୁ ବି ଆମମାନଙ୍କ ପାଇଁ ବି କିଛି ଜମି ଖୋଜା ହେଇଥିଲା, ଗୋଟେ ଦାନା ବି ଆମେ ପାଉନୁ। ତେଣୁକରି କ'ଣ ପାଇଁ ଆଜି ଏସବୁ ଜିନିଷ, ଆଜି କ'ଣ ପାଇଁ ସେବାୟତଙ୍କ ଉପରେ ଏତେ ଅତ୍ୟାଚାର, କ'ଣ ପାଇଁ ଆଜି ପ୍ରଶାସନ, କ'ଣ ପାଇଁ ଯିଏ ଦିନେ ଠାକୁରଙ୍କ ପାଇଁ ସମ୍ପତ୍ତି ଆସିବା ପାଇଁ ଚିନ୍ତା କରିପାରିନି, ସିଏ ଆଜି ପିଆଇଲେ କରୁଛି ସେବାୟତଙ୍କ ବିରୁଦ୍ଧରେ। କିନ୍ତୁ ସେବାୟତମାନଙ୍କର ରେକର୍ଡ଼ ଅଫ୍ ରାଇଟ୍ରେ ଆମେ ଚାଲୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆକ୍ଟ ଅଛି, ୟାକୁ ଭାଓଲେଟ୍ କରିସାରିଲା ପରେ ଯାହା ହେବ। ସେଭଳି ଜିନିଷ ଯଦି କେଉଁଭଳି ନିଷ୍ପତ୍ତି ନେଇ ନିଅନ୍ତି, ତାହେଲେ ଶୁଣନ୍ତୁ, ଆଗାମୀ ଦିନରେ ରଥଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା, ମହାପ୍ରଭୁ ଆସିବେ ଭକ୍ତଙ୍କ ନିକଟକୁ, ନବଦିନ ଯାତ୍ରା ସେଠି ହେବ, ଦଇତାପତିମାନେ ସାଙ୍ଗରେ ରହିବେ, ଛତିଶା ନିଯୋଗ ସାଙ୍ଗରେ ରହିବେ। ତେଣୁକରି ଯଦି ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତଙ୍କ ଉପରେ କୌଣସି ପ୍ରକାର କି ଆମ ପ୍ରାପ୍ୟ ପାଉଣା ଉପରେ କ'ଣ ଆଞ୍ଚ ଆସିଲା, ତାହେଲେ ସେବାୟତ ଯଦି ଅସନ୍ତୁଷ୍ଟ ହେବେ, ତାହେଲେ ସମସ୍ତେ ନିଶ୍ଚିତ ଭାବରେ ବଡ଼ ଦାଣ୍ଡରେ ବସିବେ। ଆଉ ସେତେବେଳକୁ ଆମେ ଭକ୍ତମାନଙ୍କୁ ଆଗୁଆ ଜଣାଇଦେବୁ ଯେ ଆମ ପେଟକୁ ଦେଇକିରି ପିଠିକି ମାର, ସେଭଳି ଜିନିଷ ଯଦି
ଦାସ ମହାପାତ୍ର, ଗୋଟେ ଆଲୋଚନା ହୁଏ ଏଇ ଯେଉଁ ରଥଯାତ୍ରା ମାସରେ ସେ 80 କୋଡ଼ି କ'ଣ ଯେଉଁ ଭାଗ ହୁଏ?
ଦଇତାପତିଙ୍କର ହେଲା ସ୍ୱତନ୍ତ୍ର ଆୟ, ସେ ମାସଟା ଆମେ କରୁ। ମାସେ ନେଲେ ଆମ 200 ଲୋକ ବର୍ଷେ ଚଳୁ। ଆମର ରେକର୍ଡ଼ ଅଫ୍ ରାଇଟ୍ରେ ଅଛି ସ୍ୱତନ୍ତ୍ର ଭାବରେ ହାତୀ ଛତି ଛାଡ଼ିକିରି ପିଣ୍ଡିକା ପରିମାଣିକ, ବୁଝିପାରିଲେ କି, ପିଣ୍ଡିକା ପରିମାଣିକ ଧ୍ୱଜା, ଏସବୁ ହେଉଛି ଆମର ଆୟ। ଦାନ ଶବ୍ଦ ତା ଦେହରେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଦେଇଛି, ତା ଦେହରେ ଦକ୍ଷିଣା ନାହିଁ। ଆପଣ ଆଜି ଯିବେ ନଡ଼ିଆଟେ ବାଡ଼େଇବେ, ଆପଣ ଆଜି ଯିବେ ଆମକୁ 20 ଟଙ୍କା ଦେବେ, ଆମେ ନେଇକି ହୁଣ୍ଡିରେ ଗଳେଇବୁ?
କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ମନ୍ଦିରରେ କୌଣସି ଦାନ ସେବାୟତ ନେଇପାରିବେ ନାହିଁ, ହୁଣ୍ଡିରେ ଯିବ। ଏବଂ ଏ ନିର୍ଦ୍ଦେଶ ଆସୁ ଆସୁ ଆପଣ ଦେଖନ୍ତୁ, ହୁଣ୍ଡିରେ ଚମତ୍କାର ଭାବରେ ଦାନ ବଢ଼ିଛି।
ସେଠି 5 ଟଙ୍କା ଦେଲେ ହୁଣ୍ଡିରେ 5 ଟଙ୍କା ଦେଉଛନ୍ତି। ଲୋକଙ୍କର ହୁଣ୍ଡି ପ୍ରତି ବିଶ୍ୱାସ ଅଛି।
ତାହେଲେ ଆପଣ ଭାବୁଛନ୍ତି ଏ ଯେଉଁ ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ ପରେ ଆପଣଙ୍କ ଦାନ ନେବାର ଢଙ୍ଗରଙ୍ଗ ଟିକେ ବଦଳିଯିବ?
ନିଶ୍ଚିତ ବଦଳିଯିବ, କିନ୍ତୁ ଆମର ଦକ୍ଷିଣା କେହି ଦକ୍ଷିଣା କୌଣସି ଜିନିଷ କେହି ପାପ କାଟି ପାରିବେ ନାହିଁ।
କିନ୍ତୁ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ପ୍ରତିନିଧି ଭାବରେ ଜିଲ୍ଲା ଜଜ୍ ପଇଁତରା ମାରୁଛନ୍ତି।
ଆମେ କ'ଣ ମନା କଲୁ? କାଲି ଆମର ବୈଠକରେ ବସିଥିଲେ, ସେ ବି ନିଶ୍ଚିତ କହିଲେ ଯେ ବର୍ତ୍ତମାନ ଆପଣଙ୍କର ଯାହା ସବୁ ଅଭିଯୋଗ ଅଛି, 20 ତାରିଖ ସୁଦ୍ଧା ସତ୍ୟପାଠରେ ଦାଖଲ କର।
ଦେବେ?
ଏବଂ ହଁ, ନିଶ୍ଚିତ ଭାବରେ ଦେବୁ।
ଲେଖିକି ଦେବେ।
ଆମର ପ୍ରାପ୍ୟ ପାଉଣା ଆମେ, ଶୁଣନ୍ତୁ, ସବୁ ଜିନିଷ ରେକର୍ଡ଼ ଅଫ୍ ରାଇଟ୍ କି ଭାୟୋଲେଟ୍ କଲା, ରେକର୍ଡ଼ ରାଇଟ୍ ଯଦି ସଂଶୋଧନ ହେବ ତାପରେ ଯାହା ହେବ। ରେକର୍ଡ଼ ରାଇଟ୍ ତ ସଂଶୋଧନ ହେଇନି ନା, ଆମେ ଯାହା ନେବୁ ସବୁ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ନେବୁ।
ତ ଆପଣ କହୁଛନ୍ତି ରେକର୍ଡ ଅଫ୍ ରାଇଟ୍ ଯଦି ସଂଶୋଧନ ନ ହେବ, ଉଚ୍ଚତମ ନ୍ୟାୟାଳୟର ଇଏ ଯେଉଁ ନିର୍ଦ୍ଦେଶଟା ଲାଗୁ ହେବନି?
ଉଚ୍ଚତମ ନ୍ୟାୟାଳୟ ଶୁଣ, ସ୍ୱତନ୍ତ୍ର ଦାନ ପାଇଁ ତାର ଅଛି। ଦାନ ତ ଆମେ ମନା କରୁଛୁ, ଦାନ ସବୁ ହୁଣ୍ଡିରେ ଦିଅନ୍ତୁ। ଏଗୁଡ଼ାକ ଯେଉଁ କହୁଛନ୍ତି ନେଉଛନ୍ତି ମିଥ୍ୟା କଥା।
ତାହେଲେ ମନ୍ଦିର ଭିତରେ ଆପଣ ବି ଦାନ ଗ୍ରହଣ କରିବେ?
ନାଇଁ, ଦାନ କ'ଣ? ଆପଣ ଯିବେ ଏଇନେ ଦର୍ଶନ କଲେ, ଆମକୁ ଦକ୍ଷିଣା ଦେଲେ ଆମେ ଦକ୍ଷିଣା ନେବୁନୁ? ଆଉ ଦକ୍ଷିଣାଟାକୁ ଆମେ କହିବା ଦାନ?
ଓ ତାର ସଂଜ୍ଞା ବଦଳିଯିବ, ତାର ସଂଜ୍ଞା ବଦଳିଯିବ।
ଯେତେବେଳେ ଆପଣ ଘରେ ଶ୍ରାଦ୍ଧ କରୁଛନ୍ତି, ଆପଣ ବ୍ରାହ୍ମଣକୁ ଆପଣ ତାଙ୍କୁ ଦକ୍ଷିଣା ଦେଇ ଆଶୀର୍ବାଦ ନେଉନାହାନ୍ତି? ଆପଣ ମୋତେ ଦକ୍ଷିଣା ଦେବେ, ଆଶୀର୍ବାଦ ନେବେନି? ଆପଣ ନଡ଼ିଆଟେ ବାଡ଼େଇବେ, ଦକ୍ଷିଣା ଆମକୁ ଦେବେନି? ଆଉ ଏଇ ଜିନିଷ ଗୁଡ଼ା ଯେ ଆମେ ହୁଣ୍ଡିରେ ପକେଇବୁ, ଏସବୁ କି ଜିନିଷ? ଇଏ ବିଚିତ୍ର ଜିନିଷ, ଏସବୁ ଜିନିଷ ଠିକ୍ ନୁହେଁ।
ଆଗକୁ ରଥଯାତ୍ରା ଆସୁଛି।
ନିଶ୍ଚିତ ଭାବରେ ଆଗକୁ ରଥଯାତ୍ରା, 2019 ନିର୍ବାଚନ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କୋଟେ କ'ଣ ହେବ, ସାରା ରାଜ୍ୟରେ ଜଳିବ, ଯେଉଁଟା ପାଇଁ ସମସ୍ତଙ୍କୁ ମହଙ୍ଗା ପଡ଼ିବ।
ନା, ଏଇଟା ଆପଣ କାହିଁକି କହିଲେ ଯେ ରଥଯାତ୍ରା ଆଉ 2019 ନିର୍ବାଚନ ଆ ଭିତରେ ସମ୍ପର୍କ କ'ଣ?
28 2019 ନିର୍ବାଚନ ନିଶ୍ଚିତ ଭାବରେ ଯଦି ମନ୍ଦିର ପ୍ରଶାସନ ଯଦି ଏଭଳି କରିବ, ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରକାର ଅସନ୍ତୋଷ ସେବାୟତମାନେ ହେବେ, ସାରା ରାଜ୍ୟରେ ନିଆଁ ଜଳିବ, କାହା ଉପରେ ଯିବ ସେଇଟା?
ହଁ, 2019 ପରା।
ମୁଁ ଏଇ ଦୃଷ୍ଟିରୁ କହିଲି, ମୁଁ କୌଣସି ରାଜନୀତିକ କଥା କହିବାକୁ ଏଠିକି ଆସିନି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀମନ୍ଦିରରେ ସଂସ୍କାର ଆସିବା କଥା ନା ନାହିଁ?
ନିଶ୍ଚିତ ଭାବରେ ଆସିବା କଥା, ଯାହା ହେବା କଥା ସମ୍ପୂର୍ଣ୍ଣ ଭାବରେ ଯିଏ ସେଠି ଦାୟିତ୍ୱ ନେବା କଥା, ଯେଉଁଠି ଯାହା ଘଟିଲା ସେବାୟତ ଏବଂ ଆମର ପ୍ରଶାସକ ଏମାନଙ୍କ ମିଳିତ ବୈଠକରେ ସବୁ କରିବା କଥା। ଆଉ ଗୋଟିଏ ଦୃଷ୍ଟିରୁ ରହୁଛି ଗଜପତି ମହାରାଜ। ଗଜପତି ମହାରାଜ ବି ଦିନେ ସେବାୟତମାନଙ୍କୁ ଡାକିକିରି, ସବୁ ନିଜର ପ୍ରମୁଖ ଲୋକମାନଙ୍କୁ ଡାକିକିରି ବସିକିରି କ'ଣ ଏସବୁ ଜିନିଷ ଘଟୁଛି, କାହିଁକି ଏସବୁ ଜିନିଷ ଘଟୁଛି, ସେଥିପାଇଁ ଦାୟୀ କିଏ, ତାଙ୍କ ବିରୁଦ୍ଧରେ କ'ଣ ସବୁ କରାଯିବ, ଏ ବିଷୟରେ ବି ଦିନେ ସେ ବି ଆଲୋଚନା କରୁନାହାନ୍ତି।
ନାଇଁ, ତା ଭଳି କ'ଣ ଆପଣ ଗଜପତି ମହାରାଜକୁ ଅଯଥାରେ ଦୋଷ ଦେଇଦେବେ?
ନା ନାଇଁ, ଅଯଥାରେ କେବେ କିଏ ସେ ଦୋଷ ଦେଲା, କିଏ ସେ ଦୋଷ ଦେଲା କହୁନାହାନ୍ତି?
କାହିଁ ଆପଣଙ୍କର
ଯିଏ ଶୁଣନ୍ତୁ, ଆମ ସଭାପତି, ଶୁଣ, ଆମ ସଭା ଶୁଣ, ମୁଁ ଜାଣିଲି ଆମ ସଭାପତିଙ୍କର ସେ ବିଷୟରେ ଧାରଣା ନାହିଁ, ତେଣୁକରି ସେ ଭାବିଥିଲେ ରଜପତି ପ୍ରଜାଙ୍କ ପାଖରେ ତ ଚାବି ରହେ, ତାଙ୍କ ପାଖରେ ଥିବ, ତେଣୁକରି ସେ ବିଷୟରେ ତାଙ୍କର
ସଭାପତି କହିନାହାନ୍ତି ଯେ ଗଜପତିଙ୍କ ପାଖରେ ଚାବି ଥିବ, ସେ ଜାଣିଥିବେ? ହଁ, ଦେଖନ୍ତୁ, ଦଇତାପତି ନିଯୋଗର ସଭାପତି, ବରିଷ୍ଠ ସେବାୟତ, ସିଏ କ'ଣ ଏମିତି ସାଧାରଣରେ ଆସିକି ମତାମତ ଦେଇଦେବେ ଗଜପତି ମହାରାଜଙ୍କ ବିରୋଧରେ ଯେ ତାଙ୍କ ପାଖରେ ଚାବି?
ନାଇଁ। ଶୁଣନ୍ତୁ, ନାଇଁ ନାଇଁ, ଶୁଣ, ଚାବି ନାଇଁ ନାଇଁ, ଶୁଣନ୍ତୁ, ଗୋଟେ ଚାବି ଏଇ ଯେଉଁ ବାହାର, ହଁ ନା ଶୁଣନ୍ତୁ, ମନ୍ଦିର ଆଇନ ସମସ୍ତେ ପଢ଼ିଛନ୍ତି ବୋଲି କିଏ କ'ଣ କହିପାରିବା ଆମେ?
ଆପଣ କ'ଣ ମନ୍ଦିର ରୁଲ୍ସ ପଢ଼ନ୍ତିନି? ଆପଣ ମନ୍ଦିର ଆଇନ କ'ଣ ପଢ଼ନ୍ତିନି ବରିଷ୍ଠ ସେବାୟତ? ହଁ, ତାହେଲେ କେମିତି ତାଙ୍କର ଧାରଣା ନାହିଁ? ସିଏ ସଭାପତି,
ଧାରଣା ଶୁଣ, ସିଏ ଜାଣିଛନ୍ତି ଗଜପତିଙ୍କ ପାଖରେ ଗୋଟେ ବାହାର ଭଣ୍ଡାରର ଚାବି ଅଛି, ସେଟା ଭୁଲ ଜାଣିଥିଲେ ସିଏ।
କିନ୍ତୁ ସେ ଭୁଲ ଜାଣିଥିଲେ, ଭୁଲ ଜାଣିଥିଲେ, ଭୁଲ କଥାଟା କହିଦେଲେ।
ତେଣୁ ମୁଁ ସେଇ ସକାଶେ କହିଲି, ମୁଁ ସେଇ ସକାଶେ କହିଲି ସେମାନେ ଭୁଲ କଥାଟି କହିଲେ, ସେ ବିଷୟରେ ସେ ଜାଣିନଥିଲେ।
ଦେଖନ୍ତୁ, ଏ ତମାମ ପ୍ରସଙ୍ଗ ଭିତରେ ଆମେ ଯେଉଁ ଆଲୋଚନା କଲେ, କିନ୍ତୁ ମୁଖ୍ୟ ପ୍ରସଙ୍ଗ ପୁଣି ମନକୁ ଆସୁଛି, ଚାବି କେଉଁଠି?
ଚାବି ମୁଁ ସମ୍ପୂର୍ଣ୍ଣ ଭାବରେ କହୁଛି, ଚାବି ହଜିଯାଇଛି ଏବଂ ଏମାନଙ୍କର ଅପାରଗତା, ଏମାନଙ୍କର ଦାୟିତ୍ୱହୀନତା, ଏମାନଙ୍କର ଏଇସବୁ କାର୍ଯ୍ୟ ସକାଶେ ଚାବି ହଜିଛି। ତେଣୁକରି ଆଗ ଯଦି ସେବାୟତ ଫେବାୟତ କିଏ ହେଇଥାନ୍ତା, ମୁଁ ଆପଣଙ୍କୁ ପ୍ରଥମ ଥର କହିଥିଲି ବନ୍ଧା ହେଇସାରନ୍ତେଣି। ତେଣୁକରି ସେସବୁ ଆଗ ଶୃଙ୍ଖଳା, ଆଗ ପ୍ରଶାସନ ସେମାନେ ବନ୍ଧା ହେବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
କିଏ ବନ୍ଧା ହେବା କଥା?
କାହିଁକି ସେମାନେ ଶୁଣ, କାହିଁକି ହେଉନି?
କାହିଁକି ହେଉନି? କାହିଁକି ହେଉନି?
ସେମାନେ ପରା କହିଲେ କ'ଣ କ୍ଷମତା ତାଙ୍କ ହାତରେ, ଆଇନ ତାଙ୍କ ହାତରେ, ବାନ୍ଧିବା ତାଙ୍କ ହାତରେ, ବାନ୍ଧିବ କିଏ? ମାନେ
ଆପଣ କାହିଁକି ଚାପ ସୃଷ୍ଟି କରୁନାହାନ୍ତି? ଆପଣ ଏ ନେଇକି କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେନି?
ଶୁଣନ୍ତୁ, କାହାକୁ ମୁଖ୍ୟମନ୍ତ୍ରୀ ଭେଟିବାକୁ କହୁଛନ୍ତି? ମୁଖ୍ୟମନ୍ତ୍ରୀ କ'ଣ ଭେଟିବୁ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ହେଲେ ଆପଣ ତାର ଜାଣିଥିବେ ନିୟମ।
ହଁ, ମୁଖ୍ୟମନ୍ତ୍ରୀ ଶୁଣିବେନି ଶ୍ରୀମନ୍ଦିର କଥା?
କେମିତି ଶୁଣିବେ? ମୁଁ କହିବି ଗଲେ ଗୋଟେ କଥା ଶୁଣନ୍ତୁ, 15 ବର୍ଷ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ପ୍ରତ୍ୟେକ ମାସକରେ ସେ ଦୁଇଥର ଜଗନ୍ନାଥ ମନ୍ଦିରକୁ ଆସନ୍ତି, ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବେ ଏବଂ ଲକ୍ଷ୍ମୀ ମନ୍ଦିରରେ ଆସିକି ଆଗ ସେବାୟତଙ୍କ କଥା ବୁଝିବେ।
ମୁଖ୍ୟମନ୍ତ୍ରୀ ଶୁଣିବେନି? ଇଏ କେମିତି କଥା? ଆମର 18 ବର୍ଷର ମୁଖ୍ୟମନ୍ତ୍ରୀ ବି ଶ୍ରୀମନ୍ଦିର ଯାଉଛନ୍ତି, ସିଏ ବି ଦିଅଁ ଦର୍ଶନ କରିବା ପାଇଁ ଯାଉଛନ୍ତି।
ତେଣୁକରି ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ବର୍ଷକୁ ଥରେ ଗଲେ ଯାଉଛନ୍ତି, ଶୁଣ, ଗୋଟେ ବର୍ଷକୁ ଥରେ ଗଲେ ବି ସେ କୌଣସି ଦର୍ଶନରେ ସେ ଦର୍ଶନ କଲେ ତାଙ୍କ ରାସ୍ତାରେ ଗଲେ, ସେ ବି କାହା ସାଙ୍ଗେ କଥା ହୁଅନ୍ତିନି, ସେ ବି ଆଗ୍ରହ ବି ତାଙ୍କର ନାହିଁ। ସେବାୟତମାନଙ୍କୁ ଡାକିକିରି, ସେବାୟତମାନଙ୍କୁ ଡାକିବା, ଆଲୋଚନା କରିବା, ବସିବା।
କେଉଁଥିରେ ଆଗ୍ରହ ନାହିଁ? ଯିଏ ପ୍ରଶାସକର ଦାୟିତ୍ୱ ନେଉଛି, ପ୍ରଥମ ତାଙ୍କର ବୟାନ ହେଉଛି ଯେ ଆମେ ମିଳିମିଶି କାମ କରିବୁ, ସେବାୟତଙ୍କ ସହିତ ଆଲୋଚନା କରିକି କାମ କରିବୁ। ଇଏ ଦଉଛନ୍ତି ନା ବୟାନ?
ହଁ, ଦେଉଛନ୍ତି,
କିନ୍ତୁ କ'ଣ ବାସ୍ତବରେ ସେଇଆ ହେଉନି?
ଜମା ପ୍ରଶ୍ନ ନାହିଁ। ତାଙ୍କର ଆସିଲେ ଯେତେବେଳେ ବଡ଼ ବଡ଼ ଯାତ୍ରା ଆସିଲା, କାମ ସେବାୟତଙ୍କ ସାଙ୍ଗରେ ଆଲୋଚନା କରିଦେଲେ, ମହାପ୍ରଭୁଙ୍କ କାର୍ଯ୍ୟ ଯେତେବେଳେ ଆମେ ସବୁ ଠିକ୍ଠାକ୍ କରିସାରିଲୁ, ତାପରେ ତାଙ୍କ ରାସ୍ତାରେ ସିଏ।
ଇଏ ଦେଖନ୍ତୁ, ଇଏ ଖୋଲା କଥା, ଖୋଲିକି କୁହନ୍ତୁ, ଆଗାମୀ ରଥଯାତ୍ରା କେତେ ସୁରୁଖୁରୁରେ କରିବେ?
ଭକ୍ତମାନେ ଯେତେ ଆନନ୍ଦିତ ହେବେ ଆମେ ଆନନ୍ଦିତ। ଆଜି ଯେଉଁଭଳି ପ୍ରଶ୍ନ ଆସି ଏଠି ପହଞ୍ଚିଛି, ଆଜି ଯେଉଁ ସୁପ୍ରିମକୋର୍ଟ ମାନ୍ୟବରଙ୍କର ଯେଉଁ ଲଗାମ ଲାଗିଛି, ତାକୁ କେତେ ଦୂର ଏମାନେ ପ୍ରଶାସନିକ ଅଧିକାରୀମାନେ କେଉଁଭଳି ଭାବରେ କେଉଁଭଳି ଢଙ୍ଗରେ ୟାର ନିଷ୍ପତ୍ତି ନେବେ ନାହିଁ, ଯଦି ସେମାନେ ସମ୍ପୂର୍ଣ୍ଣ ଭାବରେ ସେବାୟତଙ୍କୁ ଦାନ ଅର୍ଥ କରି ଆଉ ଚାରିଟା ଅର୍ଥ କରିକିରି ସେବାୟତଙ୍କୁ ମାରଣ ନୀତି କରିବେ, ତାହେଲେ ନିଶ୍ଚିତ ଭାବରେ ଅସନ୍ତୋଷ ଜାଳି ମାନେ ଆସ୍ତେ ଆସ୍ତେ ନିଆଁ ଖୋଳିବ। ଆଉ ସେଇ ଯେଉଁ ପ୍ରଶାସନ ବର୍ତ୍ତମାନ ଅଛନ୍ତି, ସେଇ ପ୍ରଶାସନ ସହିତ ସେବାୟତଙ୍କର ପୁରା ତିକ୍ତତା ମନୋଭାବ ଅଛି। କ'ଣ ପାଇଁ ଅଛି ତାକୁ ବି ସମାଧାନ କରିବା ପାଇଁ କେହି ଚେଷ୍ଟା କରିନାହାନ୍ତି।
ତାର ପ୍ରଭାବ ରଥଯାତ୍ରା ଉପରେ ପଡ଼ିବ?
ନିଶ୍ଚିତ ଭାବରେ ଯେଭଳି ଏଭଳି ଜିନିଷ ଲାଗୁ ଲାଗି ରହେ ନିଶ୍ଚିତ ଭାବରେ ପଡ଼ିବ। ତେଣୁକରି ଏହାର ସମ୍ପୂର୍ଣ୍ଣ ଭାବରେ ୟାର ଲୋକ ପ୍ରତିନିଧିମାନେ ଯେଉଁମାନେ ହେଲେ ତାର ସମାଧାନ ରାସ୍ତା ସେମାନେ କାଢ଼ିବା ଦରକାର।
ଯଦି ନ ବାହାରେ ରଥଯାତ୍ରା ଉପରେ ଏହାର ପ୍ରଭାବ ପଡ଼ିବ?
ପ୍ରଭାବ ଯାତ୍ରା, ମହାପ୍ରଭୁଙ୍କର ଯାତ୍ରା ଭଲରେ ହେବ, ଆମେ ଚାହୁଁଛୁ ଭଲରେ କରିବା ପାଇଁ, ନିଶ୍ଚିତ ଭାବରେ ଭଲରେ ହେବ। ଯଦି ଏସବୁ ଜିନିଷ ହୁଏ, ନିଶ୍ଚିତ ଭାବରେ ଯେଉଁ ବିଶୃଙ୍ଖଳା ମନରେ ଯେଉଁ ଆସିବ, ନିଶ୍ଚିତ ଭାବରେ କେଉଁଠି ଡେରି ହେବ, କ'ଣ ହେବ, ଏସବୁ ଜିନିଷ ଘଟିବ।
ହେଲେ ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ, କିନ୍ତୁ ଶେଷ କରିବା ଆଗରୁ ମୁଁ ସେଇ ଆରମ୍ଭ କଥା ହିଁ ଆପଣଙ୍କୁ ପଚାରିବି। ଜଗା ଭାଇର ରତ୍ନଭଣ୍ଡାରର ଚାବି ହଜିଯାଇଛି, ଆପଣ ଭଲ ଅଛନ୍ତି?
ନିଶ୍ଚିତ ଭାବରେ ଭଲ କେମିତି ରହିବୁ? ଜଗନ୍ନାଥ ମହାପ୍ରଭୁଙ୍କ ଚାବି ହଜିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଚାବି, କାହିଁକି ନା ଶୁଣନ୍ତୁ, ଗୋଟେ ଚାବି ହଜିଛି ବୋଲି ଆମ ମନରେ ସେଇ ଇଏ ଅଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସବୁ ଜିନିଷ ସୁରକ୍ଷିତ ଅଛି, ଏଇଟା ନିଶ୍ଚିତ। ତେଣୁକରି ଚାବି ଯେଉଁମାନେ ହଜେଇଲେ, ଯେଉଁମାନେ ଦାୟିତ୍ୱ ଭିନ୍ନତା ତାଙ୍କର ହେଲା, ସେମାନଙ୍କ ବିରୁଦ୍ଧରେ ଆଗ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା, କାହିଁକି ନିଆଗଲା ନାହିଁ, ଆମେ ଆଗ ସେତିକିର ପ୍ରଶ୍ନର ଉତ୍ତର ସରକାର ଦିଅନ୍ତୁ, ତାପରେ ଯାହା ଯେଉଁ କଥା।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର। ଆମ ସହିତ ଖୋଲା କଥାର ଆଜି ହଟ୍ ସିଟ୍ରେ ଥିଲେ ଦୈତାପତି ନିଯୋଗର ସହ ସମ୍ପାଦକ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର। ଚାବି ହଜିଯାଇଛି, ଇଏ ସାଧାରଣ ଚାବି ନୁହଁ, ଦୁର୍ଲଭ ଚାବି, ଗୋଟେ ଫୌଜଦାରୀ ମାମଲା, କିନ୍ତୁ ଏ ନେଇକି ଅଭିଯୋଗଟିଏ ମଧ୍ୟ ହେଇନାହିଁ। ତାଙ୍କର ସିଧା ସିଧା ବୟାନ ଖୋଲିକି କହିଛନ୍ତି, ଯଦି ଏସବୁ ସମସ୍ୟାର ସମାଧାନ ନ ହୁଏ, ହୁଏତ ଏହାର ପ୍ରଭାବ ଆଗାମୀ ରଥଯାତ୍ରା ଉପରେ ପଡ଼ିପାରେ। ଏପରିକି ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯଦିଓ ଚାବି ହଜିଯାଇଛି, ରତ୍ନଭଣ୍ଡାରର ଥିବା ସବୁ ରତ୍ନ, ସବୁ ସମ୍ପଦ, ସବୁ ସମ୍ପତ୍ତି ସୁରକ୍ଷିତ ଅଛି, କିନ୍ତୁ ତାଙ୍କ ଆଧାର ହେଉଛି ବିଶ୍ୱାସ, କୌଣସି ବୈଜ୍ଞାନିକ ଆଧାର ନାହିଁ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି, ଖୋଲା କଥାକୁ ଏଇଠି ରଖିବା। ନମସ୍କାର।